ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ବୈକୁଣ୍ଠପୁରର ଅଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପ୍ରତ୍ୟାଗମନ ଲୀଳା, ବାହୁଡ଼ା ଯାତ୍ରା, ଦକ୍ଷିଣାୟନ ଯାତ୍ରା। ସେଠି 22 ପାହାଚ, ଏଠି ଘୋଷରା ପାହାଚ। ଘୋଷରା ପାହାଚ ଅପେକ୍ଷା କରିଛି କେତେବେଳେ ମହାପ୍ରଭୁମାନେ ଅପୂର୍ବ ପଦହୁଣ୍ଡନ ଗତିରେ ଆସିବେ। ପହଣ୍ଡି ପ୍ରାରମ୍ଭ ହୋଇଗଲେଣି, ସୁଦର୍ଶନ ମହାପ୍ରଭୁ ରଥାରୂଢ଼ ହୋଇସାରିଲେଣି। ଘଣ୍ଟି ଘଣ୍ଟା ନାନା ପ୍ରକାରର ଅପୂର୍ବ ବାଦ୍ୟର ନିନାଦ ହୃଦୟ ମଧ୍ୟରେ ଆନନ୍ଦ ସୃଷ୍ଟି କରୁଛି। ବଡ଼ ଠାକୁର ବିଜେ କରିବେ। ସଂସାର ତିତି ସଂସାର, ପ୍ରତ୍ୟେକ ଦିନ ସରି ସରି ଯାଉଛି ଏ ସଂସାର। କେତେବେଳେ ଆରମ୍ଭ, କେତେବେଳେ ଶେଷ, ତା ସେ ହିଁ ଜାଣନ୍ତି। ତାଙ୍କଠାରୁ ସବୁକିଛି ଜାତ ହୁଏ, ପୁଣି ତାଙ୍କରି ଠାରେ ମିଶିଯାଏ। ତାଙ୍କ ଇଚ୍ଛା ଛଡ଼ା ଜଗତରେ ଆଉ କ'ଣ ଅଛି? ତେଣୁ ସଂସାର ହଲେ ନା, ସଂସାର ଚାଲେ ନା, ଗଛର ପତ୍ର ବି ହଲେ ନା ତାଙ୍କରି ଇଚ୍ଛା ବିନା। ଭକ୍ତର ଆର୍ତି, ଭକ୍ତର ଗୁହାରି, ଭକ୍ତର ଆଗ୍ରହ, ଭକ୍ତର ଦୈନ୍ୟ ଭାବକୁ ସ୍ୱୀକାର କରନ୍ତି ସଦା ସର୍ବଦା ଶ୍ରୀଜୀଉମାନେ। ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ଇଏ ରେବତୀ ରମଣ, ଇଏ ହଳାୟୁଧ, ଇଏ ବଜ୍ର ମୁସଳି, ଇଏ ଲାଙ୍ଗଳି। ଦେଖ ଦେଖ କିଭଳି ଭାବରେ ଅପୂର୍ବ ଟାହିଆ ତାଙ୍କର ଦୃଶ୍ୟମାନ ହେଉଛି। ବଡ଼ ଠାକୁର ଆସୁଛନ୍ତି ବୋଲି କ'ଣ ପ୍ରମାଣ ମିଳୁଛି? କିଛି ତ ଦୃଶ୍ୟମାନ ହେଉନାହିଁ। ଆରେ ଦେଖ ତ, ଗୋଟିଏ କୃଷ୍ଣବର୍ଣ୍ଣର ଅପୂର୍ବ ଛତ୍ର ମହାପ୍ରଭୁଙ୍କର ପୁର ଭାଗରେ ଦଣ୍ଡାୟମାନ ଅଛନ୍ତି। ପହଣ୍ଡିର କ୍ରମରେ ମହାପ୍ରଭୁମାନେ ଆସିଲା ବେଳେ ଅପୂର୍ବ ଭାବ ନେଇ 13 ଗୋଟି ଉପଚାର ମହାପ୍ରଭୁଙ୍କ ପାଖରେ ପ୍ରସ୍ତୁତ କରାଯାଏ। ୟାକୁ ମହାପ୍ରଭୁ ଯେହେତୁ କୋଟି ବ୍ରହ୍ମାଣ୍ଡର ନାୟକ, ଯେହେତୁ ସେ ସ୍ୱରାଟ ରାଟ, ତେଣୁ ମହାପ୍ରଭୁମାନଙ୍କୁ ଯେତେବେଳେ ଆମନ୍ତ୍ରଣ କରାଯାଏ, ପହଣ୍ଡିରେ ମହାପ୍ରଭୁମାନେ ବିଜେ କରନ୍ତି। 13 ଗୋଟି ଦ୍ରବ୍ୟ, ବୈରିଖିଆ ସେବକ ମଥାରେ ଧରିଥିବେ ପୂର୍ଣ୍ଣ କୁମ୍ଭ, ତାପରେ ଘଣ୍ଟ ଅପୂର୍ବ ଦିବ୍ୟ ଭାବ ନେଇ କଟିକୁ ଚାଳନା କରି ଘୋଷ ଘଣ୍ଟୁଆ ମାନେ ଘଣ୍ଟର ନାଦ ସୃଷ୍ଟି କରୁଥିବେ, ବଜନ୍ତରୀ ବାଜୁଥିବ, ବାଜୁଥିବ ସୁନ୍ଦର ବିଜେ କାହାଳି।
ପୁଣି ବାଜୁଥିବ ମହାପ୍ରଭୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଅପୂର୍ବ ଭେରି, ତୁରି, ମୃଦଙ୍ଗ। ପୁଣି ନର୍ତ୍ତକମାନେ, ନର୍ତ୍ତକୀମାନେ ସୁନ୍ଦର ଭାବ ନେଇ ସଙ୍ଗୀତ ପ୍ରସ୍ତୁତ କରି ନୃତ୍ୟ ପ୍ରସ୍ତୁତ କରୁଥିବେ। ମହାପ୍ରଭୁଙ୍କ ପାଦକୁ ରାଘବ ଦାସ ମଠ ଦେଇଥିବେ ତୁଳିକା ବା ପାଣ୍ଡୋଇ, ମହାପ୍ରଭୁମାନେ ପାଦରେ ତାକୁ ଧାରଣ କରିଥିବେ। ଇଏ ତ ଚକ୍ରପାଦ, ଇଏ ଅପାଣି ପାଦ, ତଥାପି ସେ ତୁଳିକା ଥିବ। ଆହୁରି ମହାପ୍ରଭୁମାନଙ୍କ ପାଇଁ ଅପୂର୍ବ ଭାବ ନେଇ ପୁଷ୍ପାଞ୍ଜଳି ପ୍ରସ୍ତୁତ କରାଯାଉଥିବ। ମଥାରେ ଟାହିଆ ରହିଛି, ସ୍ତୁତି ରହିଛି। ଆଗ ଡୋରିକୁ ଧରିଛନ୍ତି ପଣ୍ଡା ଏବଂ ପୁଷ୍ପାଳକ, ପଛ ଡୋରିକି ଧରିଛନ୍ତି ସୁଆର, ଶୁଦ୍ଧ ସୁଆର ଏବଂ ଦୈତାପତିମାନେ ଅଛନ୍ତି। କାଖ ତଳେ କାଖୁଆ, ପିଠି ପାଖରେ ଅଛନ୍ତି ପିଠିଆ ସେବକ। ଡକାଡକି ହେଉଛନ୍ତି, ଆରେ ସମ୍ଭାଳ, ମହାପ୍ରଭୁ ଆଗକୁ ଝୁଲିଲେ, ଆରେ ସମ୍ଭାଳ, ମହାପ୍ରଭୁ ବାମକୁ ଢଳିଲେ। ଏବଂ ଏଇ ଆସିବାର କ୍ରମ, ଢଳି ଢଳି ଆସିବାର କ୍ରମ, ସୁନ୍ଦର ପହଣ୍ଡି ଦେଖନ୍ତୁ, ଦେଖନ୍ତୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।